ଅଛନ୍ତି, ଆସନ୍ତୁ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ବାରିକ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ଆଚ୍ଛା, କେତେ ବର୍ଷ ହେଲା ବାହା ହେଲେଣି?
6 years.
6 years. ଆପଣ ଜବ୍ କରନ୍ତି ନା ହାଉସ ୱାଇଫ୍?
ନାଇଁ, ହାଉସ୍ ୱାଇଫ୍ ଅଛି।
House wife.
ଆଜ୍ଞା।
ଘର ଚଳେଇବା କଷ୍ଟ ନା ନାଇଁ?
ଦେଖନ୍ତୁ, ସବୁ ଡିପେଣ୍ଡ କରେ ଆପଣଙ୍କ ଉପରେ ନା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଉପରେ।
କେମିତି ମ୍ୟାନେଜ କରୁଛନ୍ତି କ'ଣ?
ଆଜ୍ଞା, ସେମାନେ ଯଦି ଆପଣଙ୍କୁ କୋଅପରେଟ୍ କଲେ ତାହେଲେ ଏଭ୍ରିଥିଙ୍ଗ is easier ହେଇଯିବ ଆପଣଙ୍କ ପାଇଁ। କିନ୍ତୁ ଆପଣ ଯଦି ଭାବିଦେବେ ଏଇ ଜିନିଷଟା କଷ୍ଟ, ଲାଇଫଟା ତ ଆଜ୍ଞା କଷ୍ଟ, ସବୁବେଳେ ତ ଆମ ଜୀବନରେ କଷ୍ଟ, କିନ୍ତୁ ଆମକୁ ସବୁ ଷ୍ଟେପକୁ ଅତିକ୍ରମ କରିକି ପୁଣି ଆଗକୁ ବଢ଼ିବାକୁ ହିଁ ପଡ଼ିବ। ତେଣୁ ଆଜି ଆମେ ଝିଅ ଥିଲେ, କାଲି ବାହା ହେଲେ, ଯେତିକି ଆମର Responsibility ବଢ଼ିଗଲା, ମା ହେଲା ପରେ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯିବ।
ଆମ ହିସାବରେ ମ୍ୟାନେଜ କରିବାକୁ ପଡ଼ିବ, right? ଆପଣଙ୍କୁ ଦେଖିକି ଲାଗୁଛି ମାନେ ଆପଣଙ୍କ ପାଖରେ ପ୍ରତିଭା ବହୁତ ଅଛି, ଖାଲି ମଞ୍ଚଟିଏ ଦରକାର ଥିଲା, ମଞ୍ଚଟି ଆମେ ଆଣିକି ଦେଇଛୁ। ଆଉ ଆମେ ଆଶା କରିବୁ ଏ ମଞ୍ଚରେ ଆଜି ନିଜର ପ୍ରତିଭାକୁ ଆପଣ ଦେଖାନ୍ତୁ ଏବଂ ସିଲେକ୍ଟ ହୁଅନ୍ତୁ ମେଗା ଅଡିସନ ପାଇଁ।
Thank you, thank you. ଧନ୍ୟବାଦ।
All the best.
Thank you. Jay Jagannath.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ଇଚ୍ଛା?
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଏବେ ହାଉସ୍ ୱାଇଫ୍ ଅଛି, ଯେହେତୁ ମୋର ଗୋଟେ ଛୋଟ ବେବି ଅଛି। ହଁ, ଫ୍ୟାମିଲି ଅଛନ୍ତି, ଶାଶୁ, ଶ୍ୱଶୁର, ଦିଅର, ଯା। ମୁଁ ହେଲି ଘରର ବଡ଼ ବୋହୂ।
ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଥିବ।
ହଁ।
ସମସ୍ତଙ୍କ ସପୋର୍ଟ ପାଇଁ ଆପଣ ଏଇଠିକି ଆସିଛନ୍ତି, ରାଇଟ୍?
ଆଜ୍ଞା।
ଯେଉଁ ଧାନ କୋଉଥିରେ ମପାଯାଏ?
ମାନେ କିଲୋ, କେଜି ଯେଉଁଟା ଆମେ କୁହନ୍ତି।
ଯୋଉ ଯୋଉଥିରେ କହିଯାଆନ୍ତୁ, କେତେଟା ଯାହା ଯୋଉ ଯୋଉଥିରେ ମପାଯାଏ କହିଯାଆନ୍ତୁ।
ଗୋଟେ ଆମର ସାଧାରଣତଃ ଗାଁ ଗହଳିରେ ଗଉଣୀରେ ଧାନ ମପାଯାଏ, ଯେଉଁଟାକୁ ଆମେ ମାଣ ବୋଲି ବି କହିଥାଉ। ଆଉ ଏବେ ତ ଓଜନ ଯେଉଁ ଆମର ଧାନ କଣ୍ଟା ଯେଉଁ କରୁଛନ୍ତି, ସେଠି କିଲୋ ରେଟ୍ରେ କେତେ କେଜି ଅଛି ଧାନ, ଏମିତି ୱେଟ୍ କରାହେଉଛି।
ଓକେ, ଆପଣ କ'ଣ କରିବେ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବେ?
ଆଜ୍ଞା।
ଆଗରୁ କେବେ ନାଚିଛନ୍ତି?
ଆଜ୍ଞା, ନାଚିଛି।
ଆଉ ତାହେଲେ ଏବେ ହିଁ ନାଚନ୍ତୁ, ଆମେ ଦେଖିବୁ।
ମୁଁ ଷ୍ଟେଟ୍ ଲେବୁଲରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲି, ବାକି ଏବେ ଟିକେ ଛୋଟ ବେବି ଅଛି, ଟିକେ ହେଲ୍ଦି ହେଇଗଲିଣି, ଆଉ ଡ୍ୟାନ୍ସ ଏବେ ଟିକେ 2-3 ଇୟର୍ସ ହେଲାଣି ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି ମୋର।
ତାହେଲେ ଆମେ ତ ଆପଣଙ୍କର ନାଚ ଠିକ୍ ଅଛି, ଡିସକଣ୍ଟିନ୍ୟୁ ହେଲେ କିଛି ନାହିଁ, ଏଇଠି ତ ଡ୍ୟାନ୍ସ କରିପାରିବେ ନା? ଓକେ।
ଆଜ୍ଞା।
Music please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଏନିୱେ, ଆମେ ବର୍ତ୍ତମାନ
ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍। ମୋ ନାଁ ପୂଜା ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ପୂଜା ମ୍ୟାଡାମ, ବଢ଼ିଆ ଲାଗୁଛନ୍ତି ଆପଣ।
Thank you ma'am.
ଡର ଲାଗୁଛି ଟିକେ?
ହଁ।
ହଁ, ନର୍ଭସ୍ ଲାଗୁଛି?
ହଁ।
କନଫିଡେଣ୍ଟ ଅଛନ୍ତି ନା ନାଇଁ, ନା ଖାଲି ଡର ଲାଗୁଛି?
ନାଇଁ, କନଫିଡେନ୍ସ ତ ଅଛି, ନର୍ଭସ୍ ବି ଲାଗୁଛି ଆଉ ଏକ୍ସାଇଟେଡ୍ ବି ବହୁତ ଅଛି।
ମିକ୍ସଡ ଇମୋସନ୍ସ ଅଛି।
ହଁ।
ଲାଗୁଛି ଆପଣଙ୍କ ପରଫର୍ମାନ୍ସ ଜଜେସ୍ ମାନେ ଆଜି ସିଲେକ୍ଟ କରିକି ଆପଣଙ୍କୁ ମେଗା ଅଡିସନକୁ ନେବେ ଆଉ ତାଠୁ ଆଗକୁ ବି ଆପଣ ଯିବେ?
ହଁ।
ତାହେଲେ ଆମେ ଚାହିଁବୁ ଆପଣଙ୍କ କନଫିଡେନ୍ସ ବଳରେ ହିଁ ଆପଣ ଆଗକୁ ବଢ଼ନ୍ତୁ। ଆଜି ଟିକେଟ୍ ନେଇ ଜଲ୍ଦି ମୋ ପାଖକୁ ପୁଣି ଫେରି ଆସନ୍ତୁ।
Thank you ma'am.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପୂଜା ମ୍ୟାମ୍ କ'ଣ କରନ୍ତି, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ଆଉ କ'ଣ କରନ୍ତି?
ପଢ଼ୁଛି।
ବାହା ହେଇସାରିଛନ୍ତି?
ହଁ।
ବାହାଘର କେତେ ବର୍ଷ?
2 ଇୟର୍ସ।
ଆରେ ବାह, କ'ଣ ପଢୁଛନ୍ତି?
ଲ ପଢ଼ୁଛି।
ଲ, ଓକିଲ ହେଇକିରି ସ୍ୱାମୀଙ୍କ ସପୋର୍ଟରେ ଲଢ଼ିବେ। ମୋ କଥାକୁ ସିରିୟସଲି ନେବେନି, ମୁଁ ବେଳେବେଳେ ବାଉଳେଇକି ବାହାରି ଯାଏ କଥାଟା।
ମ୍ୟାମ୍, ମୁଁ ବି ଭୋଗରାଇରୁ ଆସିଛି, ଆପଣ ଯେଉଁଠୁ।
ବହୁତ ବଢ଼ିଆ ଲାଗିଲା, ଆଚ୍ଛା ହଉ ଦେଖିକି। ଆଚ୍ଛା, ବାଲେଶ୍ୱର, ତାପରେ କହିଲେ ଭୋଗରାଇ। ଓକେ।
ମୁଁ ଗୋଟେ କଥା ଖାଲି ପଚାରିବି ଜିନା ବାବା, କ'ଣ ବାଲେଶ୍ୱର ଯେତିକି ଜଣ ଆସୁଛନ୍ତି ସବୁ ସୁନ୍ଦର, ରାଜ କ'ଣ?
ସେପଟେ କିଛି ନାହିଁ, ନ୍ୟାଚୁରାଲ ଖାଇବା, ପାଣି, ପବନ, ସି ଫିଶ୍।
ଆଉ ଏପଟେ କ'ଣ ପ୍ଲାଷ୍ଟିକ ଖାଇବା ଆମେ ଖାଉଛୁ?
ନାଇଁ, ଯେମିତିକି ସମୁଦ୍ର ମାଛରେ ବହୁତ ଗୋଟେ ମାନେ ସ୍କିନ୍ ପାଇଁ ବହୁତ ଭଲ ଥାଏ, କ୍ୟାଲସିୟମ ତ ହଁ, କିନ୍ତୁ ସେପଟେ ଗୋଟେ ତେଣୁ ସେଇ ହିସାବରେ କେତେ ଜଣ ନ୍ୟାଚୁରାଲ ବ୍ୟୁଟି ଅଛନ୍ତି ଆଉ।
ଯେତିକି ଜଣଙ୍କୁ ବାଲେଶ୍ୱର ଦେଖି ସବୁ ସୁନ୍ଦର ସୁନ୍ଦର ଝିଅ।
ତାମାନେ ଆକ୍ଚୁଆଲି ବାହା ହେଇସାରିକି 2-4 ବର୍ଷ ଯାଇକି ସେପଟେ ରହିଯିବ। ବଢ଼ିଆ, ବହୁତ ଭଲ ଲାଗିଲା। ଆଉ ଆପଣ ବି ଲ ପଢ଼ୁଛନ୍ତି, ଜଣେ ଅଲରେଡ଼ି ପଢ଼ି ସାରିଛନ୍ତି। ଗୋଟେ କେସ୍ ଆସିଲା ଅପୋଜିସନରେ, ଆପଣଙ୍କ କ୍ଲାଇଣ୍ଟ ଜଣେ, ତାଙ୍କ ଅପୋଜିସନରେ ଜିନା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ଲଢ଼େଇ ହେବ। ଆଚ୍ଛା, ମୋତେ ଖାଲି କୁହନ୍ତୁ, ବାଲେଶ୍ୱର କୋଉଥିପାଇଁ ପ୍ରସିଦ୍ଧ ଆପଣଙ୍କ ମତରେ?
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଯେଉଁ।
ଗୋଟେ ଜଗନ୍ନାଥ ମନ୍ଦିର ଅଛି ବାଲେଶ୍ୱରରେ?
ହଁ।
ଏଇ କିଛି ବର୍ଷ ହେଲା ସେଟାକୁ ତିଆରି କରିଛନ୍ତି, କିଛି ବର୍ଷ ପୂର୍ବରୁ ତିଆରି ହେଇଛି ବୋଧେ।
ସେଟା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ସେଇଟା ତ ବହୁତ ଫେମସ୍। ନାଇଁ, ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଅନୁଷ୍ଠାନ କରିଛନ୍ତି।
ବାଲିଆପାଳରେ ଅଛି ସେଟା।
ନାଇଁ, ଗୋଟେ କମ୍ପାନୀ, ପ୍ରାଇଭେଟ କମ୍ପାନୀ, ସେ ତାଙ୍କରି ସେ ନାଁରେ ହିଁ ସେ ଅମକ କମ୍ପାନୀ ଜଗନ୍ନାଥ ମନ୍ଦିର କୁହନ୍ତି। ଠିକ୍ ଅଛି, ସେଇଟାରେ ଏତେ ନାହିଁ। କ'ଣ କରିବେ ଆଜି?
ଡାନ୍ସ କରିବି।
ଆମେ ତ ଜମା ମନା କରିନୁ ଆପଣଙ୍କୁ। Music please.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଆପଣ ନାଚ ଟିକେ ଶିଖିଛନ୍ତି ବୋଧେ?
ନାଇଁ, ନାଚ ଡାନ୍ସ ଶିଖିନି କେବେ।
ଆପଣ ନାଚ ଶିଖି ନାହାନ୍ତି? ନାଚ ନ ଶିଖିକି ଏତେ ସୁନ୍ଦର ନାଚିଲେ ଆପଣ, ବହୁତ ବଢ଼ିଆ ଲାଗିଲା।
thank you ସାର୍.
ତାମାନେ ଆପଣଙ୍କୁ କିଏ ଗୋଟେ ଯଦି ମେଣ୍ଟର ଭଲ ମିଳିଯିବେ, ତାହେଲେ ତ ଆପଣ ବହୁତ, ମାନେ ଆପଣଙ୍କୁ ଭଲ ଲାଗେ ନାଚିବା ତାମାନେ।
ହଁ, ବହୁତ ଇଚ୍ଛା ଅଛି ଡାନ୍ସ ଶିଖିବା ପାଇଁ, କିନ୍ତୁ ଶିଖିପାରିନି କେବେ।
ଆପଣ ଶିଖନ୍ତୁ, ଆପଣଙ୍କ ଭିତରେ ଗୋଟେ ରିଦମ୍ ସେନ୍ସ ଏତେ ସୁନ୍ଦର ଅଛି।
ସଜନୀ ସଜନୀ ସଜନୀ,
ସ୍ପାର୍କ ବି ଅଛି। ଆଉ ନିଜେ ଯଦି ଏତେ ଭଲ ନାଚୁଛନ୍ତି, ଗୋଟେ ମେଣ୍ଟର ଥିବେ ଯଦି, ମୋତେ ଲାଗୁଛି ଜଣେ ଗୁରୁ ଥିବେ ଯଦି, ଆପଣ ବହୁତ ବଢ଼ିଆ ନାଚିପାରିବେ।
Thank you sir.
ବଢ଼ିଆ ଲାଗିଲା। ଆଉ ତାହେଲେ ଏତେ ସବୁ ଭଲ କହିଲୁଣି, ଆଉ ଡେରି କାହିଁକି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।